କେତେ ଭୟଙ୍କର ସ୍ପାଇୱେର୍ ପେଗାସସ୍! ଏବେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ସ୍ପାଇୱେର୍ ପେଗାସସ୍। 2019 ମସିହା ପରେ ଲୋକେ ଏକ ପ୍ରକାର ପାଶୋରି ଦେଇଥିଲେ ଏହାକୁ। ହେଲେ ଏବେ ପୁଣି ଥରେ ନିଜ ଉପସ୍ଥିତିକୁ ଜାହିର କରିଛି ସ୍ପାଇୱେର୍ ପେଗାସସ୍। ଏହା ହେଉଛି ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଏକ ସଫ୍ଟୱେୟାର, ଯାହା ଜରିଆରେ କୌଣସି ଫୋନ୍କୁ ହ୍ୟାକ୍ କରିହେବ। ଭାରତୀୟଙ୍କ ଫୋନ୍ ନମ୍ବର ହ୍ୟାକ୍ କରି ଚର୍ଚ୍ଚାରେ ରହିଥିଲା ଏହି ସଂସ୍ଥା। ଏବେ ପୁଣି 300 ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିଛି ଏହି ଇସ୍ରାଏଲୀ ସଂସ୍ଥା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦି ସରକାରଙ୍କ ଦୁଇ ମନ୍ତ୍ରୀ, ବିରୋଧୀ ଦଳର ତିନି ଜଣ ନେତା, ସୁପ୍ରିମକୋର୍ଟର ଜଣେ ବିଚାରପତି, ସୁରକ୍ଷା ବଳ ସହ ପୂର୍ବରୁ ଓ ବର୍ତ୍ତମାନ ଜଡ଼ିତ ଅନେକ ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ବ୍ୟବସାୟୀ ଏବଂ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିଛି ସ୍ପାଇୱେର୍ ପେଗାସସ୍। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ପାଇୱେର୍ ପେଗାସସ୍ ବିଷୟରେ। ଏହା ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଏକ ସଫ୍ଟୱେୟାର, ଯାହା ଜରିଆରେ ଯେକୌଣସି ଫୋନ୍କୁ ଅତି ସହଜରେ ହ୍ୟାକ୍ କରିହେବ। ହ୍ୟାକ୍ ହୋଇଯିବା ପରେ ଉକ୍ତ ଫୋନ୍ର କ୍ୟାମେରା, ମାଇକ୍, ମେସେଜ, କଲ୍ ସମେତ ଅନେକ ଗୋପନୀୟ ତଥ୍ୟ ହ୍ୟାକର ପାଖକୁ ଚାଲିଯାଇଥାଏ। ଏକ ୱେବସାଇଟ୍ ଲିଙ୍କରେ ଫୋନ୍ ବ୍ୟବହାରକାରୀଙ୍କ ପାଖକୁ ମେସେଜ ଆସିଥାଏ, ଆଉ ଏହାକୁ କ୍ଲିକ୍ କରିବା ମାତ୍ରେ ଫୋନ୍ ହ୍ୟାକ୍ ହୋଇଯାଇଥାଏ। ମିସ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ଭଏସ୍ କଲ୍ରେ ବି ଏହି ଭାଇରସ୍ ଆକ୍ଟିଭେଟ୍ ହୋଇଯାଏ। ଥରେ ହ୍ୟାକ୍ ହୋଇଗଲେ ଫୋନ୍ରେ ଥିବା ସମସ୍ତ ତଥ୍ୟ ହ୍ୟାକରଙ୍କ ପାଖକୁ ଚାଲିଯାଇଥାଏ। ଫୋନ୍ ବ୍ୟବହାରକାରୀ ଫୋନ୍ରେ ହେଉଥିବା କଥା, ମେସେଜ, ହ୍ୱାଟ୍ସଆପ୍ ମେସେଜ ଜାଣିପାରିବା ସହ ଫୋନ୍ର କ୍ୟାମେରାକୁ ବି ବ୍ୟବହାର କରିପାରେ ହ୍ୟାକର। ଏପରିକି ଫୋନ୍ ଲକ୍ ଥିବା ସମୟରେ ବି ତା କାମ କରୁଥାଏ ପେଗାସସ୍। ଦେଖିବାକୁ ଗଲେ ପେଗାସସ୍ ପ୍ରଥମେ 2016 ମସିହାରେ ଖବରକୁ ଆସିଥିଲା। ୟୁଏଇର ମାନବାଧିକାର ଅଧିକାରୀ ଅହମ୍ମଦ ମନସୁରକୁ ଅଜଣା ନମ୍ବରରେ ଅନେକ ମେସେଜ ଆସୁଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ଲିଙ୍କ ଦିଆଯାଇଥିଲା। ଅହମ୍ମଦକୁ ଏହି ମେସେଜ ଦେଖି ସନ୍ଦେହ ହେବାରୁ ସେ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଏହି ମେସେଜର ଯାଞ୍ଚ କରାଇଥିଲେ। ଯାଞ୍ଚରୁ ଜଣାପଡ଼ିଥିଲା ଯେ ଯଦି ଅହମ୍ମଦ ଏହି ଲିଙ୍କକୁ କ୍ଲିକ୍ କରିଥାନ୍ତେ, ତେବେ ତାଙ୍କ ଫୋନ୍ରେ ପେଗାସସ୍ ଡାଉନଲୋଡ୍ ହୋଇଯାଇଥାନ୍ତା। ଏପରିକି 2018 ମସିହାରେ ସାଉଦି ଆରବର ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା କରାଯାଇଥିଲା, ଆଉ ଏହା ପଛରେ ପେଗାସସ୍ ହିଁ ଏକମାତ୍ର କାରଣ ବୋଲି ଜଣାପଡ଼ିଥିଲା। 2019 ମସିହାରେ ପେଗାସସ୍ ଖବରରେ ଥିଲା, ଆଉ ଏହାକୁ ନେଇ ହ୍ୱାଟ୍ସଆପ୍ ଅଭିଯୋଗ କରିଥିଲା ଯେ ପେଗାସସ୍ ଜରିଆରେ ପ୍ରାୟ 1400 ସାମ୍ବାଦିକ ଓ ମାନବାଧିକାର କର୍ମକର୍ତ୍ତାଙ୍କ ହ୍ୱାଟ୍ସଆପ୍ ତଥ୍ୟ ହ୍ୟାକ୍ କରାଯାଇଥିଲା। ଏହି ମାମଲାକୁ ଭିତ୍ତି କରି କଂଗ୍ରେସ ନେତା ଦିଗ୍ବିଜୟ ସିଂ ରାଜ୍ୟସଭାରେ ଅଭିଯୋଗ ଉଠାଇଥିଲେ ଏବଂ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ଭାରତର କେଉଁ ଏଜେନ୍ସି ପକ୍ଷରୁ ଏହି ଫୋନ୍ ହ୍ୟାକ୍ ହୋଇଛି, ତାହା ଏଯାଏଁ ଜଣାପଡ଼ିନାହିଁ। ପ୍ରଜ୍ଞା ନିବେଦିତା ନାୟକ, ଭୁବନେଶ୍ୱର, ସମ୍ବାଦ ଡିଜିଟାଲ।